Hi friends, good morning. ଆଜି ଆମେ ସକାଳୁ ସକାଳୁ ଇଟିଲି ଆଉ ଘୁଗୁନି କରିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରସ୍ତୁତି ପ୍ରଣାଳୀ ଦେଖେଇବି। ଏବେ ମୁଁ ମସଲା ଜାର୍ ନେଇଛି, ସେଥିରେ ମୁଁ 2 ଚାମଚ ଜିରା ପକାଇଲି। ତାପରେ ସେଥିରେ 3-4 ପାଖୁଡ଼ା ରସୁଣ ପକାଇବି। ତାପରେ ତେଜପତ୍ର ଗୋଟେ ନେବି ଆଉ ଗୋଟେ ଛୋଟ ପିସ୍ ଅଦା ନେଲି। ସେଥିରେ ଗୋଟେ ଟମାଟୋ କାଟିକି ନେଇଥିଲି ଆଉ ସେଥିରେ ଡାଲଚିନି ଗୋଟେ ଖଣ୍ଡେ ଆଉ ଗୋଟେ ଷ୍ଟାର୍ ନେଇଥିଲି। ସେଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ 2ଟା ଶୁଖିଲା ଲଙ୍କା ବି ପକାଇ ନେଲି। ତାପରେ ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ନେଇଛି, ସେଥିରେ ତେଲ ପକାଇ ଦେଇଛି। ସେଥିରେ ଆମେ ଏବେ 2ଟା କଞ୍ଚା ଲଙ୍କା କାଟିକି ପକାଇଦେବା ଆଉ ସେଥିରେ ହାଫ୍ ଚାମଚ ଜିରା ପକାଇ ନେବା। ଆଉ ସେଥିରେ ମୁଁ କାଟିକି ଗୋଟେ ପିଆଜ ରଖିଥିଲି ଛୋଟ ଛୋଟ କରିକି, ତାକୁ ପକାଇ ନେଲି। ତାପରେ ପିଆଜକୁ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ହେବା ପାଇଁ। ଦେଖନ୍ତୁ, ପିଆଜ ଏବେ ଟିକେ ହେଇ ଆସିଲାଣି। ପୁରା ହେବାକୁ ଦେବେନି, ଅଳ୍ପ ହେଇଥିବ, ଏଇ ଟାଇପ୍ର ହେଇଥିବ। ତାପରେ ମୁଁ ଯେଉଁ ବାଟିକି ମସଲା ରଖିଥିଲି ତାକୁ ପକାଇ ନେଲି। ତାପରେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆମେ ପକାଇ ନେବା। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି, ତାର ଦେହରୁ ତେଲ ଛାଡ଼ିଲାଣି। ଏବେ ତାକୁ ଆମେ 2 ମିନିଟ୍ ଢଙ୍କେଇ ଦେବା। ଏବେ ଦେଖନ୍ତୁ, ମସଲା ପୁରା ହେଇଗଲାଣି। ତାପରେ ଆମେ ସେଥିରେ ମେଥି ପତ୍ର ପକାଇ ନେବା। ମେଥି ପତ୍ର ପକାଇକି ତାକୁ ଟିକେ ଟିକେ ଘାଣ୍ଟି ଦେବା। ଏପଟ ସେପଟ କରିସାରିଲା ପରେ ସେଥିରେ ମୁଁ ମଟର ସିଝେଇକି ରଖିଥିଲି, ତାକୁ ଏବେ ସେଥିରେ ଢାଳିଦେବି। ଦେଖନ୍ତୁ, ଏଥିରେ ମଟର ସିଝେଇକି ରଖିଛି, ମଟର ବି ସିଝି ଯାଇଛି। ଏ ପାଣି ସହିତ ମୁଁ ତାକୁ ଢାଳିଦେବି। ମଟର ଯେଉଁ ପାଣି ଆମେ ସିଝେଇଥାନ୍ତି, ସେଇ ପାଣିଟାକୁ ଯଦି ସେଥିରେ ଦେଲେ ମଟର ଘୁଗୁନି ଟିକେ ଭଲ ଲାଗେ। ଆଉ ସେଥିରେ ଆଳୁକୁ ଏମିତି କ୍ରସ୍ କରିକି ପକାଇବେ, ଝୋଳଟା ଟିକେ ବହଳିଆ ହୁଏ। ତାପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେଇକି ତାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଢଙ୍କେଇକି ରଖିଦେବା। ଏବେ ଦେଖନ୍ତୁ, ଘୁଗୁନି ହେଇଗଲାଣି। ସେଥିରେ ଆମେ ଅଳ୍ପ ଧନିଆ ପତ୍ର କାଟିକି ରଖିଥିଲି, ସେଥିରେ ଆମେ ପକାଇ ନେବା। ଏବେ ଘୁଗୁନି ରେଡ଼ି ହେଇଯାଇଛି। ତାପରେ ଏଥିରେ ମୁଁ ଗ୍ୟାସ୍ରେ ବସେଇଥିଲି ଇଟିଲି ପାଇଁ ପାଣି, ଦେଖନ୍ତୁ ଗରମ ହେଇଗଲାଣି। ଏବେ ତା ଛାଞ୍ଚରେ ମୁଁ ଇଟିଲି ଦେଇଦେଲିଣି, ଆଉ ଗୋଟେ ଛାଞ୍ଚରେ ଏବେ ଇଟିଲି ଦେଉଛି। ଦେଖନ୍ତୁ, ଏବେ ସବୁଥିରେ ମୁଁ ଦେଇ ଦେଇଛି। ତାପରେ ତାକୁ ଆମେ ଏବେ ବସେଇ ନେବା।
କାଢ଼ିଲି। ଚାମଚରେ କାଢ଼ିଲେ ବହୁତ ଇଜିଲି ଖୋଲିଯାଏ ଆଉ ଇଟିଲି ବି ଭାଙ୍ଗେନି। ଦେଖନ୍ତୁ, ଆରାମସେ ଇଟିଲି ଛାଞ୍ଚରୁ ବାହାରିଗଲା। ଦେଖନ୍ତୁ, ଇଟିଲି କେତେ ନରମ ହେଇଛି। ଏବେ ଇଟିଲି ପ୍ରସ୍ତୁତ ହେଇଯାଇଛି। ଇଟିଲି ଘୁଗୁନି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପ୍ଲେଟ୍ରେ ମୁଁ କାଢ଼ି ନେଇଛି। ଚାଲନ୍ତୁ, ଏବେ ଇଟିଲି ଘୁଗୁନି ଆମେ ଖାଇବା।